ସମସ୍ୟା ଘେରରେ ବୌଦ୍ଧ ବ୍ଲକ ବାଉଁଶୁଣୀ ସେବା ସମବାୟ ସମିତି। ବର୍ଷକୁ ଖରିଫ ଓ ରବି ଋତୁରେ ଦୁଇଥର ଧାନ କ୍ରୟ କେନ୍ଦ୍ର ଖୋଲାଯାଉଥିବା ବେଳେ ଅନେକ ସମୟରେ ବର୍ଷା ହେଉ କିମ୍ବା ଶୀତ କାକରରେ ଚାଷୀମାନଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିବା ଫଳରେ ସେସବୁ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ସୁବିଧା ପାଇମୁ ବୋଲିକି ଆଣୁଛୁ ଧାନ, ଯାହା ତ କ୍ଷେତ୍ରରେ କ୍ଷତି ହଉଛେ ହଉଛେ, ଇନକେ ମାନେ ସୁବିଧା କରବା ଲାଗି ଆମେ ଆଣୁଛୁ, ମାନେ ସୁବିଧାରେ ବି ରହି ନାଇଁ ପାରବା। କାଁ କର୍ମା, ମାନେ ଫିର୍ ରାସ୍ତାରେ ଉହ୍ଲାବାକେ ପଡ଼ବା।
ଧାନ 4000 କୁଇଣ୍ଟାଲ ଯିବା ଥିଲା 22 ତାରିଖ ଡେଟ୍ରେ, କିନ୍ତୁ ବର୍ତ୍ତମାନ 1500 କୁଇଣ୍ଟାଲ ଯାଇଛି। ତାମାନେ ଆମେ ମାନେ ଡେଟ୍ ଯେନ୍ ପାଇଛୁ 15 ତାରିଖ, 18 ତାରିଖ, ଯଦି ଏଇ 10 ଦିନ ହେଲା ଯଦି 4000 କୁଇଣ୍ଟାଲ ନେଇଛେ ବୋଲେ ଆଗକେ ଚାଷୀ କାଣା କରବା? ତାପରେ ମଣ୍ଡିରେ ସମସ୍ୟା ବହୁତ ଅଛି। ମଣ୍ଡିରେ କୌଣସି ଧାନ ରଖବାର୍ ସୁବିଧା ଜାଗା କିଛି ନାହିଁ ନ। ଏତାର ପ୍ରତିକାର ଯଦି ନାଇଁ କରିବେ, ଆମେ ଚାଷୀମାନେ ଭୋଟ ବର୍ଜନ କରମୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକରି ଏତାର ଜୋର ବିରୋଧ କରମୁ। ସେଥିପ୍ରତି ପ୍ରଶାସନ ସାବଧାନ ହେବା ଉଚିତ।
ଏପଟେ ସରକାର ଚାଷୀଙ୍କ ସୁବିଧା ପାଇଁ ମଣ୍ଡି ବ୍ୟବସ୍ଥା କରାଇଥିଲେ ମଧ୍ୟ ମଣ୍ଡିରେ ନା ଅଛି କୌଣସି ସୁବିଧା ନା ଉପଯୁକ୍ତ ଭିତ୍ତିଭୂମି। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ତେବେ ରାସ୍ତାରୋକ କରାଯିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରତିବର୍ଷ ଏଇଠି ଖାଲୁଆ ଜାଗାରେ ଚାଷୀ ଧାନ ରଖୁଥିବା ଯୋଗୁଁ ଶହ ଶହ ବସ୍ତା ଧାନ ଚାଷୀମାନଙ୍କର ନଷ୍ଟ ହେଉଛି। ଆମେ ଦାବି ଆପତ୍ତି କରି ଆସୁଥିଲେ ମଧ୍ୟ ବିଭାଗୀୟ ତାର ଉପରିସ୍ଥ କର୍ମଚାରୀମାନଙ୍କୁ କେହି କର୍ଣ୍ଣପାତ କରୁନାହାନ୍ତି। 3 କେଜି ଜାଗାରେ 4 କେଜି, 4 କେଜି ଜାଗାରେ 5 କେଜି, 5 କେଜି ଜାଗାରେ 8 କେଜି, ମନ ଇଚ୍ଛା ସେମାନେ ତାମାନେ କଟନୀ ଛଟନୀ ନେଇ ସେମାନେ ଧାନ ଉଠାଉଛନ୍ତି। ତ ୟାର ତାମାନେ ଚାଷୀଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ଲାଗି ମଣ୍ଡି ନା ଚାଷୀ ଉପକୃତ ହେବା ପାଇଁ ମଣ୍ଡି? ବିଧାୟକ କଣ୍ଟାମାଳକୁ ଅଭିଯୋଗ କରିଥିଲୁ, ଏଇ ଯେଉଁ ଖାଲୁଆ ଜାଗାରେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଏଇଠି କମିଶନ ପାଉଛନ୍ତି, ବିଭାଗୀୟ ସୋସାଇଟି ତାମାନେ ସଂସ୍ଥା ଏଇଠୁ କମିଶନ ପାଉଛି 30 ଟଙ୍କା 32 ଟଙ୍କା ଲେଖାନ୍ କୁଇଣ୍ଟାଲ। କିନ୍ତୁ ଯେଉଁ ହିସାବରେ ଚାଷୀ ଧାନ ରଖିବା କଥା, ସେ ହିସାବରେ ସେ ତାମାନେ ଫିଲ୍ଡ ତିଆରୁ ନାହାନ୍ତି। ଯଦି ବିଧାୟକ ନ ଶୁଣିବେ, ତାହେଲେ ଆମେ ଭୋଟ ବର୍ଜନ ବି କରିପାରୁ।
ଆମର ଯେନ୍ ମିଲର ଯାକ ଯେନ୍ ଅଛନ୍ ବି, ସେମାନେ ଗାଡ଼ି ଆଭେଲେବୁଲ୍ ନାଇଁ ରଖି କି ରଖିଛନ୍ ସେଟା ଜଣା ନାଇଁ ଆମକୁ, କିନ୍ତୁ ସେମାନେ ଗାଡ଼ି ନାଇଁ ପଠାବାର, ସେଥିଲାଗି ଇ ଅବସ୍ଥା ହଉଛି। ଯେନ୍ ଗାଡ଼ି ମାନେ ଆସିଛେ, ସେଥିରେ ତ ଆପଣଙ୍କର ଆଭେଲେବୁଲ୍ ଯେନ୍ ଯେତିକି ଯିବା କଥା ସେତିକି ଯାଉଛି, ଆଉ ଯାହା ହେଲା ବାକି ଧାନ ମାନେ ସବୁ ରହିଯାଉଛି।
ଏ ସମ୍ପର୍କରେ ବାଉଁଶୁଣୀ ସେବା ସମବାୟ ସମିତିରେ ଚାଷୀମାନେ ଲିଖିତ ଭାବେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣାଙ୍କୁ ଜଣାଇଛନ୍ତି। ଏତଦ୍ବ୍ୟତୀତ 2 ବର୍ଷରୁ ଅଧିକ ସମୟ ହେଲା ଉକ୍ତ ସମିତିରେ ସମ୍ପାଦକ ପଦ ଖାଲି ପଡ଼ି ରହିଛି। ମିନି ବ୍ୟାଙ୍କ ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କୁ ଭାରପ୍ରାପ୍ତ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିବା ହେତୁ କୌଣସି କାର୍ଯ୍ୟ ହୋଇପାରୁନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଏହାର ତୁରନ୍ତ ସମାଧାନ ପାଇଁ ଚାଷୀକୂଳ ଦାବି କରିଛନ୍ତି।
ଧାନ କିଣାର ବର୍ଷ ଆରମ୍ଭରୁ ଦେଖିବାକୁ ମିଳିଲାଣି ବିଭିନ୍ନ ସମସ୍ୟା। ବିଭିନ୍ନ ସମବାୟ ସମିତିରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା, ଯାହାକୁ ନେଇ ତାହାର ପ୍ରତିକାର କରିବା ପାଇଁ ବିଧାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଯଦି ଏହାର ପ୍ରତିକାର କରାନଯାଏ, ତାହେଲେ ରାସ୍ତାରୋକ କରିବା ସହିତ ଭୋଟ ବର୍ଜନ, ଆଗାମୀ ପଞ୍ଚାୟତ ଭୋଟକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ବୌଦ୍ଧରୁ Sumanta Meher, freetospeak.in।